ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ। ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚସ୍ଥ ହେଇଥିବା ନାଟକ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ।
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ।
ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ।
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ।
ନିର୍ବୋଧ ମାନବେ, ଆଜି ଶୁଭଲଗ୍ନ ଆସିଅଛ ମୋହରି ନିକଟେ। ତମମାନଙ୍କ ସୁକୁମଳ ବଂଶେ ଛୁଟ ହବ ଆଜି ପାଣ୍ଡବ କ୍ଷିତିର ଜଠର। ଆସ, ଆସ ରେ ମାନବେ, ଆସ।
ଛବିଳ ପ୍ରକୃତିର ସବୁଜ ସୁଜନୀ ଭାସି ଆସେ ମଧୁବର।
ବିହଙ୍ଗ କାକଳି, କୂଳ କୂଳ ନିନାଦ ଛୁଟୁଛି ଝରଣା। ଉପଗତ ହେଲା ମାତ୍ର ଏଠି ମନ ଭରେ ଅପୂର୍ବ ପୁଲକ। ରହି ଏହି କୁହୁକିତ ବନ ମେଣ୍ଟାଇବ କ୍ଳାନ୍ତି।
ଅରଣ୍ୟ ପାଣ୍ଡବାସୁର ରହିଅଛି ଏଇ ବନ ମଧ୍ୟେ। ମହାପ୍ରତାପୀ ପାଣ୍ଡବ ସେବା କରି କାରୀଙ୍କ ଚରଣ ନିର୍ଭୟରେ ରହିଅଛି ବନ ମଧ୍ୟେ।
ପାଣ୍ଡବ କୈସେ ପାଣ୍ଡବ ରାକ୍ଷସ ସୌମ୍ୟ ବଂଶର ରାଜତ୍ୱ ସମୟ ଦାନବ ପାଣ୍ଡବାସୁର ରହିଅଛି ଏହି ବନ। ଯା ସର୍ପବୀର କର ନିରୂପଣ, କାହିଁ ସେ ପାଣ୍ଡବ ରାକ୍ଷସ?
ହିଂସ୍ର ବନ୍ୟ ପଶୁ ସକୁଳ ବର୍ଣ୍ଣ ପୁଣି ମହାଦୁର୍ବର ରାକ୍ଷସ ପାଣ୍ଡବ ବେଳ ହୁଁ ଜାଗ୍ରତ ହେବ ଆମ୍ଭର କର୍ତ୍ତବ୍ୟ।
ସିନ୍ଧୁପତି ହସାଇଲ କହିଏ ଦୁର୍ଭାଗ୍ୟ ବସନ। ହିଂସ୍ର ବନ୍ୟ ପଶୁ କି କ୍ଷତି କରିପାରିବ କୌରବ ଗଣର? ନାହିଁ କେହି ଶକ୍ତିଧର ଧରଣୀର ବକ୍ଷେ। ହିତ ସଂସାର କରିବ କୌରବ ବଂଶରେ। ନିଜ ପ୍ରାଣକୁ ବଞ୍ଚାଇ ରଖରେ ନିର୍ବୋଧ ମାନବେ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ନିର୍ବୋଧ ମାନବେ, ଆଜି ଶୁଭ ଯୋଗେ ଆସିଅଛ ମୋହରି ନିକଟେ। ତୁମମାନଙ୍କ ସୁକୁମଳ ମାଂସ ତୃପ୍ତ ହବ ଆଜି ପାଣ୍ଡବ କ୍ଷୁଧିତ କେଶରୀ। ଓହୋ, ପାଣ୍ଡବ କ୍ଷୁଧିତ କେଶରୀ।
ବୃକୋଦର ଭାଇ, ବୃକୋଦର ଭାଇ, ବୃକୋଦର ଭାଇ।
ଦେଖ, ଏଇ ଯେ ମୃତ୍ୟୁ ପ୍ରାୟ ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ସିନ୍ଧୁପତି।
ଶତ୍ରୁ ଦ୍ୱାର ହୋଇଲେ ନିର୍ତ ହତ୍ୟାଜ୍ଞାନ ହୋଇଛନ୍ତି ଦୁଃଶାସନ ଜୟଦ୍ରଥ ରାଜା ଦୁର୍ଯ୍ୟୋଧନ।
କହ ଭାଇ, କେଉଁପରି ଦୁର୍ଯ୍ୟୋଧନ ଫେରି ପାଇବ ପ୍ରାଣକୁ?
ନିଜ ପ୍ରାଣକୁ ବଞ୍ଚାଇ ରଖରେ ନିର୍ବୋଧ ମାନବା।
ନିର୍ବୋଧ କୌଣବ ପଙ୍ଗୁ ଲଙ୍ଘିଅଛି କି ହିମାଗ୍ନି ଚୂଡ଼ା ସୁଚକ୍ର ହୁଅ କି କେବେ ମେରୁ ଉପାଦନ ହୀନ ବିଦ୍ୟା ଦୈତ୍ୟ କି ସାହସ କୀଟ ସତ ଲମ୍ପ ଦଉ ଜ୍ୱଳନ୍ତ ଅଗ୍ନିରେ।
ଆରେ ନିର୍ବୋଧ ମାନବ, ତୁମ ସମସ୍ତିଙ୍କର ସୁକୋମଳ ମାଂସ ତୃପ୍ତ ହବ ଆଜି କ୍ଷୁଧିତ ପାଣ୍ଡବ।
ହ୍ୟାଲୋ।
ନିର୍ବୋଧ ମାନବେ, ଆଜି ଶୁଭଯୋଗ ଆସିଅଛି ମୋହରି ନିକଟେ। ଜଳା ଜଳା ମଙ୍ଗଳରୁ ଚଳାଇ କର, ପୃଥିବୀର ନାହିଁ କେଉଁ ସ୍ଥାନ। ପାଣ୍ଡବ ଚଳନ୍ତା ଦୃଷ୍ଟିରୁ ରୂପାଇବ ନିଜର ଶରୀର।
ଦୁର୍ବଳ ରାକ୍ଷସ ଶିଶୁ ମହାବଳଶାଳୀ ଏହି ପାର୍ଥ ନକୁଳ ସହଦେବ ରାକ୍ଷସ ସହିତ ଯୁଦ୍ଧରେ ବେଳୁ ବେଳ ହୀନ ବଳ ହେଉଛନ୍ତି ସର୍ବେ। ହେ ନାରାୟଣ, ରକ୍ଷା କର ଏ ମହା ବିପଦ।
ଭାଇ, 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 ଭାଇ।
ସହଦେବ।
ଭାଇ।
କହ ଭାଇ, କେଉଁ ପରି ହସ୍ତେ ମୃତ୍ୟୁ ହେବ ଦୈତ୍ୟ?
ମହାମାଇ କାଳୀଙ୍କ ପ୍ରସାଦେ ଧ୍ରୁବାରେ ଦୈତ୍ୟ ପାଇଛି ସେ ବର। ନିଜ ଅସ୍ତ୍ରେ ତାକୁ ଯଦି କର ଦୁଇ ଖଣ୍ଡ, ତେବେ ହେବ ତାର ମୃତ୍ୟୁ। କିନ୍ତୁ ରାକ୍ଷସ ଯୁଦ୍ଧକୁ ସମର୍ଥ ଅଟନ୍ତି ଏକା ଭାଇ ଭୀମସେନ।
ଭୀମ ଗଣ୍ଡ ପରି ଆସିବନେ ରହିଲା ସେ କାହିଁ? ସେ ପୁଣି କିପରି ଆସିବା ଏ ସ୍ଥାନେ? ବୃକୋଦର, ବୃକୋଦର।
ସରିନି ସରିନି ଆଖିର ଲୁହରେ ଉଛୁଳି ପଡ଼ିବ ମାରକ। ସରିନି ସରିନି ଆଖିର ଲୁହରେ ଉଛୁଳି ପଡ଼ିବ ମାରକ। ଦୁଆରେ ଦୁଆରେ ଫେରିଆରେ ମୋ ଅବୁଝା ପୁଅ, ଅବୁଝା ପୁଅ, ଅବୁଝା ପୁଅ, ଅବୁଝା ପୁଅ।
ଭାଇ, କାହିଁ ଯାଇଥିଲୁ ତ?
ତୁମେ ମତେ ଆଉ ଦେଖିପାରିନଥାନ୍ତ ଭାଇ। ମନ୍ଦମତି ଶକୁନିର କୁଟିଳ ପରାମର୍ଶ ଅନ୍ଧ ଦୁର୍ଯ୍ୟୋଧନ ଦେଇଥିଲା ମତେ ବିଷ। କେବଳ ବିଷ ନୁହେଁ ଭାଇ, ଉଗ୍ର ହଳାହଳ ବିଷ ପାନେ ହେଲି ଯେବେ ଜ୍ଞାନ ହରା ମୁଁ। ନିଷ୍ଠୁର ମାନଗୋବିନ୍ଦ ନିକ୍ଷେପିଲା ମତେ ମହାନଳ ବକ୍ଷେ। ନାଗକନ୍ୟା, ନାଗକନ୍ୟା ବେଲା ବଳି ଯୋଗୁ ଫେରି ପାଇଛି ଜୀବନ। ଆଉ ମନେ ପଡ଼ିଗଲେ ସେଇ କଥା, କ୍ରୋଧା ନଳେ ଜଳଇ ସର୍ବାଙ୍ଗ।
ଭୀମ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ? ଏହି ଦେଖ ଭାଇ, ପାଣ୍ଡବାସୁର ହସ୍ତରେ ମୃତ୍ୟୁ ପ୍ରାୟ ସମସ୍ତ କୌରବ।
ଉଚିତ ଉଚିତ ହୋଇଅଛି ଭାଇ, ଯଜ୍ଞ ଶାସ୍ତ୍ରୀ ପାଇଁ ଅଛି ଅନ୍ଧ ଦୁର୍ଯ୍ୟୋଧନ। ଆସ ଭାଇ ଆସ, ଫେରି ଆସ ହସ୍ତିନା ନଗରେ, ରାକ୍ଷସ ଭକ୍ଷଣ କରୁ ସର୍ବ କୌରବଙ୍କୁ।
ନା ନା ଭୀମସେନ, ରାକ୍ଷସ ଭକ୍ଷଣ କରିବ ମୋର ଭାଇ ଦୁର୍ଯ୍ୟୋଧନ, ଆଉ ଆମେ ନୀରବରେ ଫେରିଯିବା ସର୍ବେ।
ନିଜ ପ୍ରାଣକୁ
ରାକ୍ଷସ,
କାଳ ମୁଖରୁ ଫେରି ଯାଇପାରିବ ନାହିଁ ନା ନିର୍ବୋଧ ମାନବ,
ନିର୍ବୋଧ ରାକ୍ଷସ।
ନିର୍ବୋଧ ମାନବ।
ଅର୍ଜୁନ, ମୋହମୁକ୍ତ କର ସର୍ବ କୌରବଙ୍କୁ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଦୁର୍ଯ୍ୟୋଧନ, ଏଇ ଦେଖ ଭାଇ, ଭୀମ ହସ୍ତେ ମୃତ୍ୟୁ ହେଲା ପାଣ୍ଡବ ଦାନବ। ଫେରି ଚାଲ ହସ୍ତିନାକୁ ସର୍ବେ।
ଜୟ ଦୁର୍ଯ୍ୟୋଧନଙ୍କର।